ହାଏ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ମୋ ରଜର ଲୁକ୍। ଏଇଟା ମୋ ଫାଷ୍ଟ ରଜର ଲୁକ୍ ଥିଲା, ଯେଉଁଟା ପର୍ପଲ୍ କଲର୍ର ଶାଢ଼ୀ ସହିତ ପୁରା ହ୍ୱାଇଟ୍ କଲର୍ର ବ୍ଲାଉଜ୍। ବ୍ଲାଉଜ୍ର ଷ୍ଟିଚିଂଟା ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗିଛି ନିହାତି କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ହାଲକା ଫୁଲକା, ମୁଁ ପୁରା କମ୍ଫର୍ଟେବୁଲ୍ ଥିଲି ଏ ଶାଢ଼ୀରେ। ଏଇଟା ମୋ ସେକେଣ୍ଡ ରଜର ଲୁକ୍। ଏଇ ଶାଢ଼ୀଟା ମୋ ଶାଶୁ ମାଆଙ୍କ ଘରୁ ମୋ ପାଇଁ ଆସିଥିଲା ରଜ ପାଇଁ। ଶାଢ଼ୀଟା ବହୁତ ହି ଭଲ ଥିଲା, ଟିକେ ପାଟ ଟାଇପ୍ର ଥିଲା, କିନ୍ତୁ ମୋ ପାଇଁ ବହୁତ ହେଭି ଥିଲା। ବଟ୍ ମୁଁ ଶାଢ଼ୀଟା ପିନ୍ଧିବାକୁ ମୋତେ ମିନିମମ୍ ଘଣ୍ଟାଟେ ଟାଇମ୍ ଲାଗିଥିଲା। ତ ଲୁକ୍ ମୋର କମ୍ପ୍ଲିଟ୍ ହେଇନଥିଲା। ମାନେ ମେକଅପ୍ ବିନା ତ ଝିଅମାନଙ୍କର ଲୁକ୍ କମ୍ପ୍ଲିଟ୍ ନୁହେଁ। ତ ମୁଁ ବିନା ମେକଅପ୍ରେ ହିଁ ମନ୍ଦିର ପଳେଇଥିଲି, କାରଣ ଶାଢ଼ୀ ପିନ୍ଧିବାରେ ଏତେ ଟାଇମ୍ ପଳେଇଥିଲା ଯେ ଆଉ ମେକଅପ୍ ନେବାକୁ ଟାଇମ୍ ହିଁ ନଥିଲା। ତାପରେ ଶାଢ଼ୀଟା ମୁଁ ଏତେ ବେଶୀ ସମୟ ବି ପିନ୍ଧିକି ରହିପାରିଲିନି, ସେଥିପାଇଁ ମୁଁ ସେଇଟାକୁ ଚେଞ୍ଜ କରିଦେଇଥିଲି। ପାଇଁ ଲୁକ୍ଟା କମ୍ପ୍ଲିଟ୍ ହେଇନଥିଲା। ଥାର୍ଡ଼ ରଜ ଲୁକ୍ର ମୁଁ କୌଣସି ଭିଡ଼ିଓ ବନେଇ ପାରିନଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ସେଥିପାଇଁ ସରି। ଏଇ ଦୁଇଟା ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ।